ବହୁତ ଇଣ୍ଟରେଷ୍ଟେଡ୍ ଥିବ ଏଇ ଗାଡ଼ି, ଆଉ ସ୍ପେଶିଆଲି ସେଇ ଯେଉଁ ବାଇକ୍ଟା ଥୁଆ ହେଇଛି ସେମାନଙ୍କ ନେବା ପାଇଁ R15ଟା। ତ କ'ଣ କେତେ ପ୍ରାଇସ୍ ରହିଛି, ମୁଁ ଭାଇଙ୍କଠୁ ପଚାରିଦେଉଛି। ଭାଇ, ୟାର ପ୍ରାଇସ୍ କେତେ?
ନୋଭା।
ଫ୍ଲାଇଂ ନୋଭା। ଏଇଟା ଏ ଜିନିଷଟା ଆପଣ ଦେଖୁଥିବେ, ଗୋଟେ ଜିନିଷ ତା ଭିତରେ ଫ୍ୟାନ୍ଟା ବୁଲୁଛି, ଆଉ ଫ୍ୟାନ୍ଟା ଯେଉଁ ତାର ଜିନିଷଟା କ'ଣ ନା ଏଇଟା ଉଡ଼ିବ। ଦେଖନ୍ତୁ, ମୋ ହାତରେ ଥୁଆ ହେଇଛି, କିନ୍ତୁ ସେ ଟିକେ ଟିକେ ମୁଭମେଣ୍ଟ କରୁଛି, ଅର୍ଥାତ୍ ଇଏ ଉଡ଼ୁଛି। ଏଇଟା ଆପଣ ଯଦି ଏମିତି ଟିକେ ଛାଡ଼ିବେ, ଅର୍ଥାତ୍ ଇଏ ଉଡ଼ିକି ବି ଯିବ। କେତେ ବଢ଼ିଆ ଜିନିଷ କହିଲେ। ଏଇଟା ପୁରା ଗୋଟେ ବେଡ଼ସିଟ୍ ଭଳିଆ ହେଇ ଆପଣଙ୍କୁ ରହିବ, ଆଉ ଆପଣ ଏଥିରେ ଚାହିଁଲେ ବିଭିନ୍ନ ପ୍ରକାର ଜିନିଷ ବଜେଇ ପାରିବେ। ଯେମିତି ଆପଣ ଦେଖିପାରୁଥିଲେ, ଏଇ ଯେଉଁ ଜିନିଷ ରହିଛି, ମୁଁ ଯଦି ଏଥିରେ ବାଡ଼େଇବି ତ ଇଏ ଶୁଣନ୍ତୁ।
କ୍ୟାରମ୍ ଆଜିକାଲି ଟିକେ ଓଲ୍ଡ ଫ୍ୟାସନ୍ ହେଇଗଲାଣି, ସେଥିପାଇଁ ମୋଟର କ୍ୟାରମ୍ରେ ଦୁଇଟା ମୋଟର ଲାଗୁଛି। ସେ ସବୁ ଆମର ଯାହା ବି ଅଛି, ଆପଣ ତାର ଯେ ସବୁ ଏଇ ସବୁ ଇଏ, ଆପଣଙ୍କର ସେଇଟା ଚାଲିବ, ଆପଣ ତା ଦେହରେ ଖେଳିବେ। ଏଇଟା
ସବସ୍କ୍ରାଇବ୍ କରନ୍ତୁ ଆପଣଙ୍କ ଆରିତ। ହେଲା, ସେ କହିଲା ଆପଣମାନେ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆପଣଙ୍କ ଆରିତ। ଦେଖିଲେ କେତେ ବଢ଼ିଆ ଜିନିଷଟା, ମୋ ସାଙ୍ଗ ହେଇଗଲା। ତ ବଢ଼ିଆ ଜିନିଷ। ନମସ୍କାର, ମୁଁ ଆରିତ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ଆପଣମାନେ ମୋର ତ ବାଲିଯାତ୍ରା ସିରିଜ୍ ଆପଣମାନେ ଦେଖୁଥିବେ, ଆଉ ବାଲିଯାତ୍ରାରେ ମୁଁ ଆଜି ଆପଣଙ୍କ ପାଇଁ ଗୋଟେ ଏମିତିଆ ଜାଗା ନେଇକି ଆସିଛି ଯେଉଁଠିକି ଆପଣମାନେ ପାଇପାରିବେ ବହୁତ ସାରା ଖେଳନା, ସିଏ ବି ଜେନୁଇନ୍ ପ୍ରାଇସ୍ରେ। ଆଉ ଏଇ ଯେଉଁ ଦୋକାନ ମୁଁ ଆପଣଙ୍କୁ ଦେଖାଉଛି, ମୁଁ ଆପଣଙ୍କୁ ଦେଖେଇଦେବି, ଏଇ ହେଉଛି ସେଇଟା ଦୋକାନ କି ଏଇଠି ଆପଣ ପାଇପାରିବେ ବହୁତ ସାରା ଖେଳନା ପାଇପାରିବେ, ଜେନୁଇନ୍ ପ୍ରାଇସ୍ରେ ପାଇପାରିବେ। ଆଉ ଆପଣ ଯଦି ଖେଳନା ନେବା ପାଇଁ ଇଣ୍ଟରେଷ୍ଟେଡ୍, ତେବେ ଏଇ ଦୋକାନକୁ ନିଶ୍ଚୟ ଭାବରେ ଗୋଟେ ଥର ଭିଜିଟ୍ କରିପାରିବେ। ତ କ'ଣ ରହିଛି ଦୋକାନର ରେଟ୍, କ'ଣ ରହିଛି ଆଉ କ'ଣ କ'ଣ ସବୁ ଜିନିଷ ରହିଛି, ମୁଁ ଆପଣଙ୍କୁ ଦେଖେଇବି। ଯଦି ଆପଣ ଏଇଠିକି ଆସିବା ପାଇଁ ଚାହୁଁଛନ୍ତି, ଲୋକେସନ୍ ବି ମୁଁ କହିଦେବି ଆପଣଙ୍କୁ ଆଗକୁ କେଉଁଠି। ତା ପୂର୍ବରୁ ମୁଁ ଆପଣଙ୍କୁ ଦେଖେଇ ଦେଉଛି ସବୁ କ'ଣ କ'ଣ ଜିନିଷ ଅଛି। ଦେଖନ୍ତୁ, ଗୋଟେ ଗାଡ଼ି ଥୁଆ ହେଇଛି, କେମିତିଆ ଗାଡ଼ି, ଯାହାର ରେଟ୍ କି ଭାଇ, ଆଉ ସେ ଯେଉଁ ବାଇକ୍ ଥୁଆ ହେଇଛି ତାର ରେଟ୍ ରହିଛି। ତ ଏମିତି କିଛି ବହୁତ ସାରା ତାଙ୍କ ପାଖରେ ଖେଳନା ଅଛି, ଯେଉଁଟାକି ସେ ଇମ୍ପୋର୍ଟ କରନ୍ତି ବାହାରୁ, ଆଉ ତାଙ୍କର କିଛି ହ୍ୟାଣ୍ଡମେଡ୍ ମଧ୍ୟ ଅଛି। ଭିଡ଼ିଓ ଆପଣଙ୍କୁ ମୋର ଭଲ ଲାଗୁଛି ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଆଉ ବାଲିଯାତ୍ରାର ପୁରା ଅପଡେଟ୍ ପାଇବା ପାଇଁ ମୋ ଚ୍ୟାନେଲକୁ ଆପଣମାନେ ଯାଇକି ଆଉ ଥରେ ଦେଖି ବି ପାରିବେ। ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଦେଖନ୍ତୁ। ଆପଣ ଗୋଟେ ନୂଆ ଜିନିଷ ମୁଁ ଦେଖାଉଛି। ଏଇଟା ଗୋଟେ ଏମିତିଆ କ'ଣ ସେ ଖେଳନା କହିଲେ ତ ମୁଁ ଜାଣିନି। କ'ଣ ଭାଇ, ୟା ନାଁଟା କ'ଣ?
Flying Nova.
Flying Nova. ଏଇଟା ଏ ଜିନିଷଟା ଆପଣ ଦେଖୁଥିବେ, ଗୋଟେ ଜିନିଷ ତା ଭିତରେ ଫ୍ୟାନ୍ଟା ବୁଲୁଛି, ଆଉ ଫ୍ୟାନ୍ଟା ଯେଉଁ ବୁଲୁଛି ତାର ଜିନିଷଟା କ'ଣ ନା ଏଇଟା ଉଡ଼ିବ। ଦେଖନ୍ତୁ, ମୋ ହାତରେ ଥୁଆ ହେଇଛି, କିନ୍ତୁ ସେ ଟିକେ ଟିକେ ମୁଭମେଣ୍ଟ କରୁଛି, ଅର୍ଥାତ୍ ଇଏ ଉଡ଼ୁଛି। ଏଇଟା ଆପଣ ଯଦି ଏମିତି ଟିକେ ଛାଡ଼ିବେ, ଅର୍ଥାତ୍ ଇଏ ଉଡ଼ିକି ବି ଯିବ। କେତେ ବଢ଼ିଆ ଜିନିଷ କହିଲେ। ଦେଖନ୍ତୁ, ଆଉ ଭାଙ୍ଗିବ ବି ନାହିଁ। ସବୁଠୁ ଭଲ ଜିନିଷ ହେଲା ଇଏ ଭାଙ୍ଗିବ ବି ନାହିଁ। ଯେମିତି ଆପଣ ସ୍ପିନର ଦେଖୁଛନ୍ତି ଆଉ ଅନ୍ୟାନ୍ୟ ଜିନିଷ ଦେଖୁଛନ୍ତି, ଇଏ କିଛି ସେଇଭଳିଆ ଜିନିଷ। ମୁଁ ଆପଣଙ୍କୁ ଦେଖାଉଛି ଗୋଟେ ଡେମୋ, ବାସ୍ ଟିକେ ଦେଖନ୍ତୁ। ଦେଖିଲେ କେତେ ମୁଁ ଏଇଠୁ ଛାଡ଼ୁଛି, କିନ୍ତୁ ସେଇଟା ଉଡ଼ିକି ଯାଉଛି, ଆଉ ଏଥିରୁ ପବନ ବି ବାହାରୁଛି। ଏଇଟା ଚାର୍ଜେବୁଲ୍ ବି ରହୁଛି। ଆଚ୍ଛା, ରିଭର୍ସରେ ଚାଲିବ। ଆଚ୍ଛା, ତ ତାର ଏଇଠି ଗୋଟେ ରିମୋଟ୍ ରହୁଛି।
ରିମୋଟ ରହୁଛି।
ଦେଖନ୍ତୁ, ଏଇଟା ହେଉଛି ତାର ରିମୋଟ୍ଟା, ଆଉ ଏଇ ରିମୋଟ୍ରେ ହିଁ ତାକୁ ଆପଣ ଅନ୍ ଅଫ୍ କରିପାରିବେ। ଯେମିତି ଭାଇ ଟିକେ ଅଫ୍ କରିଦେଲ ଦେଖିବା। ଦେଖନ୍ତୁ, ବର୍ତ୍ତମାନ ଅଫ୍ ହେଇଗଲା। ମୁଁ ଆପଣଙ୍କ ପାଖରୁ ଦେଖୁଛି। ଦେଖନ୍ତୁ, ତା ଦେହରେ ପଙ୍ଖ ଲାଗିଛି ଆଉ ସେଇଟା ଉଡ଼ୁଛି। ଲିଟରାଲି ବଢ଼ିଆ ଜିନିଷଟା ହେଇଛି। ୟାର ଭାଇ ପ୍ରାଇସ୍ କେତେ ଆସିବ?
ଏଇଟା ଆପଣଙ୍କୁ 500 ଆସିବ। ଯଦି ଆପଣ ଭାଇଙ୍କ ଥ୍ରୋରେ ଆସିବେ, ₹450 ଆମେ ଦେଇପାରିବୁ।
ଦେଖନ୍ତୁ, ଆପଣଙ୍କ ଏଇଟା 500 ଆସିବ। ଯଦି ଆପଣ ମୋ ଚ୍ୟାନେଲ୍ ଦେଖିକି ଆସୁଛନ୍ତି, ତାହେଲେ ଆପଣ ₹450 ଦେଇକି ନେଇପାରିବେ। ତାପରେ ଆଉ କିଛି ଜିନିଷ ଯିବା। ଏଇଟା ଚାର୍ଜେବୁଲ୍ ତ?
ଏଇଟା ଚାର୍ଜେବୁଲ ରହିବ। ଏଇଟା ଆମ ଓନ୍ ମ୍ୟାନୁଫ୍ୟାକ୍ଚରିଂ ରହିବ। ଏଇଟା ଚାର୍ଜେବୁଲ ରହିବ, ଆମ ଓନ୍ ମ୍ୟାନୁଫ୍ୟାକ୍ଚରିଂ ରହିବ। ଏଇଟା ଆମେ ଡିଫରେଣ୍ଟ, ଏଇଟା ବୁମେରାଙ୍ଗ ଟାଇପ୍ର ବି ଉଡ଼ି ପାରିବ, ଆପଣ ରିଭର୍ସରେ ଆସିପାରିବେ। ଏଇଟା ବହୁତ ଏଣ୍ଟରଟେନମେଣ୍ଟ ପ୍ରଡକ୍ଟ।
ମାନେ ତଥାପି
ଆପଣ ନର୍ମାଲ ବଲ୍ ଭଳିଆ ୟୁଜ୍ କରିପାରିବେ। ଛୋଟ ପିଲାମାନେ ବଲ୍ ଧରିବାରେ ଯେଉଁ ତାଙ୍କୁ ମାନେ ସେ ଡିଫେକ୍ଟ ରହୁଛନ୍ତି, ସେଥିପାଇଁ ଏଇ ସବୁ ଜିନିଷ ଫ୍ଲାଇଂ ଉପରେ କରାହେଇଛି।
ତ ଗୋଟେ ଜିନିଷ ହେଉଛି ଗୋଟେ ଏଇଟା ଭାଙ୍ଗିବନି। ଆଉ ଦେଖନ୍ତୁ, ମୁଁ ଆକୁ ଏମିତି ଏମିତି ଚିପୁଛି, ଏଇଟା ଭାଙ୍ଗିବନି, ପଡ଼ିଲେ ଭାଙ୍ଗିବନି। ଆପଣ ବୁମରାଙ୍ଗ ଭଳିଆ ବି ଆକୁ ୟୁଜ୍ କରିପାରିବେ। ତ ଏଇଟା ଥିଲା ଏଇଟାର ଗୋଟେ ଖାସିୟତ। ତାପରେ ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ ଦେଖାଉଛି। ଆପଣ ଯେଉଁ ଗିଟାର ହଉ କିମ୍ବା ଆପଣଙ୍କର ଯେଉଁ ରହୁଛି ହାରମୋନିୟମ ହଉ କିମ୍ବା ଆଉ ସବୁ ଡ୍ରମ୍ ପ୍ୟାଡ୍ ହଉ, ଆପଣ ଦେଖନ୍ତୁ, ଏଇଟା ପିଆନୋ ବି ରହୁଛି।
ଆପଣଙ୍କର ଭାଓଲିନ୍ ରହୁଛି, ଆପଣଙ୍କ ପାଖରେ ଭେରାଇଟି ଆମର ଡ୍ରମଷ୍ଟିକ୍ରେ ରହୁଛି, ଆପଣ ଡିଫରେଣ୍ଟ ବଜେଇ ପାରିବେ।
ତ ଆପଣ ଯଦି ସାଉଣ୍ଡ ବି ଶୁଣିପାରୁଥିବେ, ମୁଁ ଆପଣଙ୍କୁ ଶୁଣାଉଛି ପାଖକୁ ନେଇକି ସ୍ପିକରରୁ, ଶୁଣନ୍ତୁ। ପିଆନୋ ଇଏ ଯୋଉଗୁଡ଼ା ଅଛି, ଏଗୁଡ଼ା ବି ବାଜିବ।
ଡିଫରେଣ୍ଟ ଡିଫରେଣ୍ଟ ଆମେ ମୋଡ୍ ନେଇପାରିବା। ଏଇଟା ମୋଡ୍ ନେଲେ ଏଇ ମୋଡ୍ ନେଇପାରିବା।
ଦେଖନ୍ତୁ, ଏଇଟା ଆପଣ ଯେଉଁ ଜିନିଷଟା ଦେଖିଲେ, ଏଇଟା ଗୋଟେ କେବଳ ମ୍ୟାଟ୍ ଉପରେ ହେଇଛି, କିଛି ବି ଆ ଦେହରେ ନାହିଁ। ମୁଁ ଆପଣଙ୍କୁ ଦେଖେଇବି, ଦେଖନ୍ତୁ, କେବଳ ଗୋଟେ ଜରି ଭଳିଆ ମ୍ୟାଟ୍, ଅର୍ଥାତ୍ ଗୋଟେ ହଁ, ସର୍କିଟ୍ ଅଛି।
ଅଛି ତଳେ।
ଏଇଟା ପୁରା ଗୋଟେ, ଆପଣ ଯଦି କହିବେ, ଏଇଟା ପୁରା ଗୋଟେ ବେଡ଼ସିଟ୍ ଭଳିଆ ହେଇ ଆପଣଙ୍କୁ ରହିବ, ଆଉ ଆପଣ ଏଥିରେ ଚାହିଁଲେ ବିଭିନ୍ନ ପ୍ରକାର ଜିନିଷ ବଜେଇ ପାରିବେ। ଯେମିତି ଆପଣ ଦେଖିପାରୁଥିଲେ, ଏଇ ଯେଉଁ ଜିନିଷ ରହିଛି, ମୁଁ ଯଦି ଏଥିରେ ବାଡ଼େଇବି ତ ଇଏ ଶୁଣନ୍ତୁ। ତ ଏମିତି କିଛି ରହୁଛି ଏଇଥିରେ। ଏଇ ଦେଖନ୍ତୁ।
ତ ଏମିତି କିଛି ରହୁଛି ଗୋଟେ ବଢ଼ିଆ ଇନଷ୍ଟ୍ରୁମେଣ୍ଟ। ଆପଣ ଏଥିରେ ଚାହିଁଲେ ବହୁତ ଜିନିଷ ବଜେଇ ପାରିବେ। ଆଉ ଇଏ ଆପଣଙ୍କର କେବେ ବି ବ୍ରେକେବୁଲ୍ ନୁହଁ, କାରଣ ଆପଣମାନେ ଯେତେବେଳେ ବହୁତ ସାରା ଖେଳନା ଆଣନ୍ତି, ସେଇଟା ଭାଙ୍ଗିଯାଏ, କିନ୍ତୁ ଏଇ ଜିନିଷଟା କେବେ ଭାଙ୍ଗିବନି, ଠିକ୍ ତ?
ଓନ୍ଲି ବ୍ୟାଟେରୀ ପଡ଼ୁଛି, କିଛି ବି ଆ ଦେହରେ ବ୍ରେକ୍ ପାଇଁ କିଛି କୌଣସି ନାହିଁ। ଆର କେବଳ ଆଣ୍ଡ ଆର ଡଷ୍ଟ ପ୍ରୁଫ୍ ଅଛି, ୱାଟର ପ୍ରୁଫ୍ ଅଛି, କୌଣସି ପ୍ରୋବ୍ଲେମ୍ ନାହିଁ। ଆପଣଙ୍କୁ ଏଇଟା ଗୋଟେ ଭଲ ପରଚେସ୍ ହେବ।
କେତେ ପ୍ରାଇସ୍ ଆସିଯିବ ଭାଇ?
ଏଇଟା ଆପଣଙ୍କୁ ଆସିଯିବ 1600 ଟଙ୍କା ଆସିଯିବ। 2200 ଟଙ୍କାର ପ୍ରାଇସ୍ ରହୁଛି, ଆପଣଙ୍କ ପାଇଁ 1600 ଟଙ୍କା ଆମେ କରିନେବୁ।
ତ ଏଇଟା ଯେମିତି ରହୁଥିଲା, ଦେଖୁଥିଲେ କି ଗୋଟେ ବେଡସିଟ୍ରେ ଆପଣ ପୁରା ଡ୍ରମ୍ କିଟ୍ ପାଇଯିବେ। ଆପଣଙ୍କର ଯେତେ ବି ମାନେ ଇନଷ୍ଟ୍ରୁମେଣ୍ଟ ରହୁଛି, ବହୁତ ହିଁ 8ଟା ପାଖାପାଖି ଇନଷ୍ଟ୍ରୁମେଣ୍ଟ ଆପଣ ଏଇଥିରେ ହିଁ ପାଇଯିବେ। ତ ଏଇଟା ଗୋଟେ ବଢ଼ିଆ ଜିନିଷଟା। ଆପଣମାନେ ଯଦି ଆସୁଛନ୍ତି, ଆପଣ ପିଲାମାନଙ୍କୁ ଏମିତିଆ ଜିନିଷ ଦିଅନ୍ତୁ, ତାକି ସେମାନେ କିଛି ଶିଖିପାରିବେ। ଆଉ ଯେମିତି ରହିଲା, ଏହାର ପ୍ରାଇସ୍ 2200 ଟଙ୍କା ରହିଯାଉଛି। ଆଉ ଆପଣ ଯଦି ଆସିବେ, ଆକୁ 1600 ଟଙ୍କା ଦେଇକି ନେଇପାରିବେ ମୋ ଚ୍ୟାନେଲ୍ ଥ୍ରୁରେ। ତ ଭାଇ, ଆଉ କ'ଣ କ'ଣ ସବୁ ରହିଛି?
ଆମର କ୍ୟାରମ୍ ରହୁଛି, ଏଇଟା ମୋଟର କ୍ୟାରମ୍ ରହୁଛି। ମୋଟର କ୍ୟାରମ୍ରେ ଆପଣଙ୍କୁ ନର୍ମାଲ କ୍ୟାରମ୍ ଆଜିକାଲି ଟିକେ ଓଲ୍ଡ ଫ୍ୟାସନ୍ ହେଇଗଲାଣି, ସେଥିପାଇଁ ମୋଟର କ୍ୟାରମ୍ରେ ଦୁଇଟା ମୋଟର ଲାଗୁଛି। ସେ ସବୁ ଆମର ଯାହା ବି ଅଛି, ଆପଣ ତାର ଯେ ସବୁ ଏଇସବୁ ଆପଣଙ୍କର ସେଇଟା ଚାଲିବ, ଆପଣ ତା ଦେହରେ ଖେଳିବେ। ଏଇଟା ଏଣ୍ଟରଟେନମେଣ୍ଟ।
ଦେଖନ୍ତୁ, ମୁଁ ଆପଣଙ୍କୁ ବୁଝେଇ ଦେଉଛି। ଏଇ ଯେଉଁ ଗୋଟି ଗୁଡ଼ା ରହୁଛି ବା କ୍ୟାରମ୍ରେ ଯେଉଁ ରହେ ଇଏ ଗୁଡ଼ା, ସେଇଗୁଡ଼ା କ'ଣ ହେଉଛି ନା, ଏଥିରେ ଯଦି ଆପଣ ଖେଳୁଛନ୍ତି, ୟା ଭିତରେ ଗୋଟେ ମୋଟର ରହୁଛି। ମୁଁ ଯଦି ହେବ ଭିଡ଼ିଓ ଆପଣଙ୍କୁ ଟିକେ ନାକୁରୁ ହିଣ୍ଟସ୍ ଦେବା ପାଇଁ ଚଲେଇ ପାରେ। ଆପଣ ଦେଖିବେ କି ଏଇ ଯେଉଁ ହୋଲ୍ ଗୁଡ଼ା ରହିଛି, ଏଥିରେ ମୋଟର ରହୁଛି। ଅର୍ଥାତ୍ ଏଇ ଯେଉଁ କ୍ୟାରମ୍ ଗୋଟି ଗୁଡ଼ା ରହୁଛି, ଏଗୁଡ଼ା ସବୁବେଳେ ଭ୍ୟାରିଏବୁଲ୍, ମାନେ ଆପଣଙ୍କ ଗୋଟାଏ ଜାଗାରେ ଷ୍ଟେବୁଲ୍ ହେଇକି ରହିବନି। ଇଏ ଚାଲୁଥିବ, ଆପଣଙ୍କୁ ଆକୁ ମାରିବାର ଅଛି ବା ସେଇ ସମୟରେ ହିଁ ଆକୁ ଆପଣଙ୍କୁ ମାରିବାର ଅଛି। ଯାହାଫଳରେ ଆପଣ ଯଦି ଟିକିଏ ସମୟ ବି ମିସ୍ କରିଦେଉଛନ୍ତି, ତାହେଲେ ସେ ଗୋଟେ ପଏଣ୍ଟରୁ ଗୋଟେ ପଏଣ୍ଟକୁ ଅଟୋମେଟିକାଲି ଆଉ ଖସିକି ପଳେଇବ ବା ମୁଭ୍ କରିବ। ଆପଣମାନେ ଭାବୁଥିବେ, ଯଦି ଏଇଟା ସବୁବେଳେ ଭ୍ୟାରିଏବୁଲ୍, ମୁଁ ଯଦି ଏଇ କର୍ଣ୍ଣରରୁ ମାରୁଛି, ତେବେ ଏଇ ଗାତରେ ପଡ଼ିବା ବଦଳରେ ଯଦି ଆଉ ଇଆଡ଼କୁ ଖସିଯାଏ? ନାହିଁ, ସେମିତି ହେବନି। ବା ସିଏ ଧୀରେ ଧୀରେ ତାର ମୁଭମେଣ୍ଟ କରୁଥିବ, ଆପଣଙ୍କୁ ବା ସେଇ ହିସାବରେ ଅନ୍ଦାଜରେ ମାରିବାର ଅଛି। ତା ଆପଣ ଯଦି ୱାନ୍ସ ଷ୍ଟ୍ରାଇକର ତା ଦେହରେ ହିଟ୍ ହେଲା, ତାହେଲେ ଯାଇକି ସେ ସେଇଟା ହୋଲ୍ରେ ପଡ଼ିବ। ଅଦରୱାଇଜ୍ ଆପଣ ଯେମିତି ତାକୁ ମାରିଥିବେ, ସେ ସେଇଭଳିଆ ହିଁ ପ୍ରିଟେଣ୍ଡ କରିବ। ତା ଯେହେତୁ କ୍ୟାରମ୍ ଟିକେ ଓଲ୍ଡ ଭର୍ସନ୍ ହେଇଗଲାଣି, ଏଇଟା ସେମିତି କିଛି ରହୁଛି। ଭାଇ, ୟାର ପ୍ରାଇସ୍ କେତେ ରହୁଛି?
ଫ୍ଲାଇଂ ସେଟା ଅଛି, ଆପଣଙ୍କୁ 2800 ଟଙ୍କା ଆସିଯିବ।
2800 ଟଙ୍କା ଆସିବ। ଗ୍ୟାରେଣ୍ଟି ୱାରେଣ୍ଟି କିଛି ରହୁଛି?
ଏଇଟା ୱାନ୍ ଇୟର୍ ୱାରେଣ୍ଟି ରହୁଛି। ମୋଟର ଉପରେ ଆମେ ୱାରେଣ୍ଟି ଦେଉଛୁ। ଆମର ୱାରେଣ୍ଟି ପିରିୟଡ଼ ଆପଣ ତା ଭିତରେ ଆସିବେ। ଆମର ଯେଉଁଠି ବି ଅଛି ସୋରୁମ୍, ଆମର ୱେୟାର ହାଉସ୍ ବି ଅଛି କଟକ। ଆମର ସୋରୁମ୍ ଅଛି ପଟିଆରେ, ଆମର ଚୌଦ୍ୱାରେ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଅଛି। ସେଥିରେ ଆସିକିନା ଆପଣଙ୍କ ସେଠି ଚେଞ୍ଜ କରିପାରିବେ।
ଶୁଣୁଥିଲେ, ଏଥିରେ ୱାରେଣ୍ଟି ମଧ୍ୟ ରହୁଛି ଆପଣଙ୍କର ଗୋଟେ ବର୍ଷ ପାଇଁ। ଆଉ ଆପଣ ଚାହିଁଲେ ଆସିପାରିବେ। କେବଳ ସେଇଟା ନୁହଁ, ଆପଣଙ୍କର ଆହୁରି ମଧ୍ୟ ସବୁ ବିଭିନ୍ନ ଯେଉଁ ଗେମ୍ ଗୁଡ଼ିକ ରହିଛି, ଆପଣ ଏଇ ଗେମ୍ ବି ଜାଣିଥିବେ, ଏଇ ଗେମ୍ର ବି ସେମ୍ ଜିନିଷ ରହୁଛି। ଏଗୁଡ଼ା ବି ମୋଟର ଚାଳିତ ରହୁଛି। ଇଏ ଗୋଟେ ଆପଣ ଯେଉଁ ରହୁଛି ଏୟାର ହକି ଜମ୍ବୋ, ସେଇଟା ବି ଆପଣଙ୍କର ରହୁଛି। ଏମିତି ବହୁତ ସାରା ଦେଖନ୍ତୁ, ଲେଖା ହେଇଛି ବୋର୍ଡ଼ ଗେମ୍ସ, ଅର୍ଥାତ୍ ବୋର୍ଡ଼ରେ ଯେତେ ପ୍ରକାର ଆଇଟମ୍ ରହୁଛି ଆପଣଙ୍କର, ସବୁ କିଛି ୟା ଭିତରେ ରହୁଛି। ତ ଆଉ କିଛି ବି ଜିନିଷ ଅଛି, ଆମେ ଆଗକୁ ଏକ୍ସପ୍ଲୋର କରିବା ଆଉ ସବୁ କ'ଣ ରହିଛି। ତ ଆପଣଙ୍କ ଘରେ ଯଦି ଛୋଟ ଛୁଆ ଅଛନ୍ତି, ଆଉ ତାଙ୍କୁ କ'ଣ ବେଷ୍ଟ ଜିନିଷ ଦେବେ, ଯାହାଫଳରେ କି ସେମାନେ ଜାଣିପାରିବେ ଆଉ ଟିକେ ସବୁ ଲୋକଙ୍କ ବିଷୟରେ ଯେଉଁ ବା ଅକ୍ୟୁପେସନ୍ ଗୁଡ଼ା ଅଛି। ତ ଏଇଟା ହେଉଛି ସବୁଠୁ ବଢ଼ିଆ ଜିନିଷଟା ଆପଣଙ୍କୁ ଦେଖାଉଛି ମୋ ହାତରେ। ଦେଖନ୍ତୁ, ଏଇଟା କ'ଣ ଜିନିଷ ନା, ଏଇ ଯେଉଁ ରହିଛି ମୋ ହାତରେ କିଛିଟା କାର୍ଡ଼ ରହିଛି, ଆପଣ ଦେଖିପାରୁଥିବେ। ଏଇଟା ଗୋଟେ କାର୍ଡ଼ର ଖୋଳ ରହିଛି, ଆଉ ସେ କାର୍ଡ଼ରେ କିଛି ଅଫିସର ବା ଲୋକମାନେ ଅଛନ୍ତି। ଦେଖନ୍ତୁ, ଇଏ ଯେଉଁ ଅଫିସରଟି ରହିଛି, ପୋଲିସ ଅଫିସରଟି, ମୁଁ ଆପଣଙ୍କୁ ଦେଖେଇଲି। ଆଉ ବର୍ତ୍ତମାନ ଯେତେବେଳେ ଏଇଟା ସ୍କାନ୍ ହେଇଯାଉଛି, ଦେଖନ୍ତୁ, ବର୍ତ୍ତମାନ ଟ୍ୟାବ୍ରେ ସ୍କାନ୍ ହେବ, ସେଇଟା ଆପଣଙ୍କୁ 3Dରେ ଦେଖେଇବ। ଦେଖନ୍ତୁ, ବର୍ତ୍ତମାନ ଆପଣ ସେ ଟ୍ୟାବ୍ ଉପରେ ଦେଖିପାରୁଥିବେ କି ଗୋଟେ ପୋଲିସ ଅଫିସରଟେ ସ୍କାନ୍ ହେଲା ପରେ କେମିତି ଗୋଟେ ପୁରା 3Dରେ ଠିଆ ହେଇଛି। ଆଉ କେବଳ ସେତିକି ନୁହଁ, ସିଏ ଆପଣଙ୍କୁ କହୁଛି ବି। ଏଠି ଯଦିଓ ସାଉଣ୍ଡ ଆପଣଙ୍କୁ ଆସିପାରିବନି, କିନ୍ତୁ ମୁଁ ଆପଣଙ୍କୁ ଭିଡ଼ିଓ ଦେଖେଇବି କି ସେ କେଉଁଭଳି ଭାବରେ କହୁଛି। ଦେଖନ୍ତୁ, କହୁଛି ଆଉ ଆପଣଙ୍କୁ ବହୁତ ସାରା ତଥ୍ୟ ବି ଦେବ। କେବଳ ଗୋଟେ ଆପଣ ଦେଖିଲେ ଗୋଟେ ପୋଲିସ ଅଫିସର, ତାପରେ ଦେଖନ୍ତୁ ଗୋଟେ ଜଜ୍ ଅଛି। ଜଜ୍କୁ କେମିତି ଆସିବେ ଦେଖନ୍ତୁ। ଜଜ୍ର କେବଳ ଗୋଟେ କାର୍ଡ଼ ଅଛି, କିନ୍ତୁ ସେ କାର୍ଡ଼ଟା ସ୍କାନ୍ ହେଲା ପରେ ତାର ଗୋଟେ ନିଜସ୍ୱ ଆପ୍ ଅଛି। ସେ ସ୍କାନ୍ କଲା ପରେ ପୁରା ଜଜ୍ର ଗୋଟେ ଇଣ୍ଟରଫେସ୍ ଦେଖେଇବ, ଆଉ ଜଜ୍ ଯାହା ଯାହା ତାଙ୍କର ଅକ୍ୟୁପେସନ୍ ବା ଯାହା ଯାହା ତାଙ୍କର କଥା, ସେୟା ବି କହିବେ। ଆଉ କିଛି ଆମେ ଦେଖିବା, ଗୋଟେ ଫାର୍ମର ବି ଅଛି, ଯେଉଁଟାକି ଲୋକ ଅଧିକା ରିଲେଟ୍ କରିବେ, କାରଣ ଆଜିକାଲି ଲୋକ ଫାର୍ମରକୁ ହିଁ ବେଶୀ ଚିହ୍ନିବା ପାଇଁ ଚାହୁଁଛନ୍ତି ଆଉ ଜାଣିବା ବି ଦରକାର, ଯେହେତୁ ସେ ଆମର ଦେଶ ପାଇଁ ବହୁତ ଜିନିଷ ବନାଉଛନ୍ତି। ଦେଖନ୍ତୁ, ଗୋଟେ ଫାର୍ମର ଗୋଟେ ମୁଁ ଆପଣଙ୍କୁ ଆଉ ଟିକେ କ୍ଲିୟର କରିଦେଉଛି। ଦେଖନ୍ତୁ, ଏପଟ ଫାର୍ମର ଅଛି, ଯେଉଁ ଗୋଟେ କେବଳ କାର୍ଡ଼ ଅଛି, ଆଉ ଏ କାର୍ଡ଼ଟା ଆପଣଙ୍କୁ ଯଦି ଏପଟେ ଦେଖାଉଛି, ସେଇଟା 3Dରେ ମାନେ କେମିତି ଆସୁଛି, ଗୋଟେ ୱାନ୍ ଟାଇପ୍ ଅଫ୍ ମ୍ୟାଜିକ୍ ଆପଣ ଯଦି କହିପାରିବେ। ତ ଆପଣଙ୍କ ଘରେ ଯଦି ଛୋଟ ଛୋଟ ଛୁଆ ଅଛନ୍ତି, ଆପଣଙ୍କୁ ଏଇ ଜିନିଷରେ ପାଖାପାଖି 40ଟା କ୍ୟାରେକ୍ଟର ମିଳିଯିବେ, ଯାହାଙ୍କ ଉପରେ କି ଆପଣ ଜାଣିପାରିବେ। କେବଳ ଏତିକି ନୁହଁ, ବହୁତ ସାରା ପାଇଲଟ୍ ଅଛି ଆପଣଙ୍କର, ପାଇଲଟ୍ ଅଛି ଆପଣଙ୍କର, କାର୍ପେଣ୍ଟର ଅଛି ଆପଣଙ୍କର, ସୋଲଜର ଅଛି। ଆମେ ଟିକେ ସୋଲଜର ଦେଖିବା କି ସୋଲଜର ଆକ୍ଚୁଆଲି କେମିତି, ସୋଲଜରର ଇଣ୍ଟରଫେସ୍ଟା କେମିତି। ମୋତେ ତ ବହୁତ ଇଣ୍ଟରେଷ୍ଟିଂ ଲାଗୁଛି ଲିଟରାଲି, କାହିଁକି ନା ଏଇ।
ଏଇ ଯେଉଁ ଜିନିଷ ଗୁଡ଼ା ଦେଖିବା ପାଇଁ ହିଁ ଗୋଟେ ଇନୋଭେଟିଭ୍। ଦେଖନ୍ତୁ, ସୋଲଜର ପୁରା ସାବଧାନ କରୁଛି ଆଉ ମାର୍ଚ୍ଚ ପ୍ୟାରେଡ୍ ବି କରୁଛି, ଦେଖିପାରୁଥିବେ। ମୁଁ ଆପଣଙ୍କୁ ଯେମିତି ଦେଖେଇଲି କି ସୋଲଜର ଏପଟେ ସୋଲଜର ଚାଲୁଛି, କିନ୍ତୁ ଏପଟେ କେବଳ ଗୋଟେ କାର୍ଡ଼। ତ ଏଇ କାର୍ଡ଼ ଆପଣ ନେବା ଦରକାର, ନେଲେ ହିଁ ଆପଣ ଛୁଆମାନେ କିଛି ଶିଖିପାରିବେ। ତ ଏମିତି କିଛି ଇଣ୍ଟରଫେସ୍ ରହିଛି, ଆର ଗୋଟେ ଆପ୍ଲିକେସନ୍ ରହିଛି। ତ ଆହୁରି ବହୁତ ସାରା ଜିନିଷ ତାଙ୍କର ଅଛି, ସେଇଭଳିଆ ଇଣ୍ଟରଫେସ୍ ହିଁ ଅଛି। ଆଉ କିଛି ଜିନିଷ ବି ଆମେ ଦେଖିବା। ଦେଖନ୍ତୁ, ଆଉ କିଛି ଆପଣ ଏଇ ଯେଉଁ ଜିନିଷ ଗୁଡ଼ା ଯେଉଁଟା ଆପଣ ଦେଖିଲେ, ୱାନ୍ସ ଆପଣ ଡାଉନଲୋଡ଼ କରିଦେଲା ପରେ ଆପଣଙ୍କର iOS ହଉ କିମ୍ବା ଆଣ୍ଡ୍ରଏଡ଼୍ ହଉ, ଯେମିତି ରହିଛି ଆପଣ ସବୁଥିରେ ଚାଲିବ। ତ ଦେଖନ୍ତୁ, ଏଇଟା ଗୋଟେ thank you ଗଡ଼ର ଗୋଟେ ରାଇମ୍ସ ଅଛି, ତାକୁ କେମିତି ଦେଖନ୍ତୁ, ପୁରା ବଢ଼ିଆ ଜିନିଷ। ଆଉ ଥରେ ମୁଁ ଭାଇକି କହିବି, ସେ ଆଉ ଥରେ ଆଣିବେ ଦେଖିବା ପାଇଁ। ଭାଇ, ଆଉ ଥରେ ଦେଖେଇଲେ କେମିତି ଆସୁଛି। ଦେଖନ୍ତୁ କେମିତି ଷ୍ଟାର୍ଟ ହେବ। ଦେଖନ୍ତୁ, ଦେଖିପାରିଲେ ତ କେମିତି ଜିନିଷଟା ଆକ୍ଚୁଆଲି ଆପଣ ୱାନ୍ସ ଦେଖେଇବେ ଆଉ ସିଏ ପୁରା ଜିନିଷ ଏକ୍ସପ୍ଲେନ୍ କରି କହିବ। ଯଦି ଆପଣଙ୍କୁ ସାଉଣ୍ଡ ଯାଉଛି, ଶୁଣନ୍ତୁ।
Thank you, God, for the birds that sing.
ଦେଖିଲେ ତ ପୁରା ଇଣ୍ଟରଫେସ୍ କେମିତି ଗୋଟେ ପିଲା ଆସୁଛି, ଗଛ ଗୁଡ଼ା ଆସୁଛି, ଫୁଲ ଆସୁଛି, କିନ୍ତୁ ଆକ୍ଚୁଆଲି ସେସବୁ ଜିନିଷ ନାହିଁ। ଦେଖନ୍ତୁ, ଆକ୍ଚୁଆଲି କିଛି ଏମିତି ଆପଣଙ୍କୁ ଏମିତି ବହୁତ ସାରା ରାଇମ୍ସ ମିଳିଯିବ। ଯେଉଁ ଜିନିଷ ପିଲା ପାଠ ପଢ଼ୁନାହାନ୍ତି, କେମିତି ସେମାନେ ପାଠ ପଢ଼ିବେ ସେଇ ଜିନିଷ। ଗୋଟେ ମଙ୍କିର ଇଣ୍ଟରଫେସ୍ ଅଛି, ଆପଣଙ୍କୁ ଏଇଟା ବଢ଼ିଆ ଲାଗିବ ନିଶ୍ଚୟ। ଦେଖନ୍ତୁ କି ମଙ୍କି ଗୁଡ଼ା ଅଛନ୍ତି, ଦେଖିଲେ କେମିତି ସାଙ୍ଗେ ସାଙ୍ଗେ ସବୁ କ୍ରିଏଟ୍ ହେଲା ଜିନିଷ ଗୁଡ଼ା। ତ ଏଇଟା ହେଉଛି ଗୋଟେ ବଢ଼ିଆ ଇନୋଭେଟିଭ୍ ଜିନିଷ। ଆପଣ ନିଶ୍ଚିନ୍ତ ଆପଣ ଛୁଆମାନଙ୍କ ପାଇଁ ନିଅନ୍ତୁ। କିଛି ବହୁତ ପଇସା ନୁହଁ, ବହୁତ ହି କମ୍ ପଇସା। ମାଙ୍କଡ଼ ମାନେ ଆସୁଛନ୍ତି, ଗୀତ ବୋଲୁଛନ୍ତି, ସବୁ ଜିନିଷ ଏଥିରେ ଦେଖାଉଛି। ତ ଏଇଟା ବଢ଼ିଆ ଜିନିଷଟେ। ତ ଆପଣମାନେ ଏଇ ଜିନିଷଟା ତ ବହୁତ ଜିନିଷ ଜାଗାରେ ଦେଖିଥିବେ। ଏଇ ଜିନିଷଟା କ'ଣ ନା ଆପଣ ଯାହା ତାକୁ କହିବେ, ସିଏ ପୁରା ତାର ଡ୍ୟାନ୍ସ କରିକି କରିବେ। ଦେଖନ୍ତୁ, ମନକୁ ନାଚିଲାଣି କ'ଣ। ଏ ଚୁପ୍ ହେଇଯା, କପିରାଇଟ୍ ଆସିବ ମୋର ଭାଇ। ତ ଏମିତି ହେଉଛି ଏ ଜିନିଷଟା କି ଆପଣ ତାକୁ ଯାହା କହିବେ ଏଇଟା କହିବ। କିନ୍ତୁ ଫାର୍ଷ୍ଟ ଟାଇମ୍ ପାଇଁ ଭାଇଙ୍କ ପାଖରେ ଯେଉଁ ଜିନିଷ ଯେମିତି ଇନୋଭେଟିଭ୍ ସବୁ ଦେଖୁଥିଲେ, ବହୁତ ସାରା କ୍ୟାକ୍ଟସ୍ ଗଛ ଅଛି, ପୁରା ଜିଅନ୍ତା କ୍ୟାକ୍ଟସ୍ ଗଛ ଗୁଡ଼ା ଏପଟେ ନାଚୁଛନ୍ତି। ଇଏ ସବୁ ହିନ୍ଦୀ କହିବେ, ଅର୍ଥାତ୍ ଆପଣ ତାଙ୍କୁ ଯାହା କହିବେ ସିଏ ଆପଣଙ୍କୁ ହିନ୍ଦୀ କହିବେ। ତ କ'ଣ କହୁଛି? ସଙ୍ଗ ବାଜୁଛି ବର୍ତ୍ତମାନ।
ସବୁ ହିନ୍ଦୀ ସଙ୍ଗ ବାଜିବ ଏଥିରେ। ଜେନେରାଲି ଯେତିକି ଆସୁଛି ସବୁ ଇଂଲିଶ ସଙ୍ଗ ବାଜୁଛି। ଏଇଟା ଫାର୍ଷ୍ଟ ଟାଇମ୍ ପ୍ରଡକ୍ଟ, ସବୁ ଯେତିକି ହିନ୍ଦୀ ସଙ୍ଗ ବାଜୁଛି ଏଥିରେ।
ଆଚ୍ଛା, ତ ଆପଣମାନେ ତ ଦେଖିପାରୁଥିବେ, ଇଏ ପୁରା ବଢ଼ିଆ ଡ୍ୟାନ୍ସ କରୁଛି ତାର।
ହିନ୍ଦୀ ଇଂଲିଶ ସଙ୍ଗ
ତ ଆପଣ ଏଇଟାକୁ ନେବେ ଯଦି ଏ ଆପଣ ଯାହା
ତାପରେ ଯାହା କହିବେ ସେଇଟା ତ ରିପିଟ୍ କରିବେ ଅଛି, ଯାହା କହିବେ ସେଇଟା ରିପିଟ୍ କରିବେ।
ତ ଆପଣ ଯାହା କହିବେ ସେ ତ ରିପିଟ୍ କରିବ ଯେମିତି। କିନ୍ତୁ ମୁଁ ଏଇଠି କରେଇ ପାରୁନି, କାହିଁକି ନା ସାଇଡ଼୍ରେ ଗୋଟେରେ ଗୋଟେ ଆଇସ୍କ୍ରିମ୍ ଯେଉଁ ମାଗେଣା ସେ କହୁଛି, ସେ ସେଇ କଥାକୁ ହିଁ କପି କରିକି କହୁଛି। ମୋ କଥା ସେ ଟୋଟାଲି ଅବିକା ଶୁଣୁନି। ତ ଆପଣ ଯଦି ଆସନ୍ତୁ, ନେଇକି ଯାଇପାରିବେ। ଦେଖନ୍ତୁ, ସେ ମନକୁ ସବୁ ନାଚୁଛନ୍ତି, କିଛି ତାଙ୍କୁ କେହି କହିନାହାନ୍ତି ସେ, କିନ୍ତୁ ଯେଉଁ ବାହାରୁ ଆମ୍ବିୟନ୍ସ ସାଉଣ୍ଡ ଟାଣିକି ନାଚୁଛନ୍ତି। ତ ୟାର ପ୍ରାଇସ୍ ଭାଇ କେତେ ରହୁଛି?
ଆଜ୍ଞା, 400 ଟଙ୍କା। ଏଇଟା ପୁରା ମେଡ୍ ଇନ୍ ଇଣ୍ଡିଆ ଆଜ୍ଞା, ଏଇଟା ଚାଇନା ଇମ୍ପୋର୍ଟେଡ୍ ନୁହଁ। ଚାଇନାର ଅଲଗା ଜିନିଷ ଅଛି, ଆପଣ ଏଇଟା ଦେଖେଇ ଦେଉଛି ଗୋଟେ, ଦେଖନ୍ତୁ।
ତ ଆମ ପାଖରେ ଚାଇନାର ଜିନିଷ ଅଛି, ତା ସହିତ ଇଣ୍ଡିଆନ୍ ଜିନିଷ ବି ଅଛି। ଦେଖନ୍ତୁ କେତେ ଜୋରସେ ନାଚୁଛି।
ପୁରା ଇଣ୍ଡିଆନ୍ ପ୍ରଡକ୍ଟ, କ୍ୱାଲିଟିରେ ବହୁତ ଡିଫରେନ୍ସ ଅଛି ଆଜ୍ଞା, ଆପଣ ଦେଖିପାରୁଥିବେ। ଗୋଟେ ଚାଇନିଜ ଆଉ
ତ ଏଇଟା ହେଉଛି ଇଣ୍ଡିଆନଟା, ଯେଉଁଟା ଆମର ଟିକେ ବ୍ଲାକ୍ ଆଉ ବ୍ରାଉନ୍ ମିଶିକି ରହୁଛି। ଆଉ ଇଏ ପୁରା ଗୋରା ଲୋକଟା ଯିଏ, ସେ ହେଉଛି ଚାଇନା ଲୋକଟା। ଆଉ ତ ଆପଣ ଆଣିଲେ ଡିଫରେନ୍ସ ଜାଣିପାରିବେ। ତ ଏମିତି କିଛି ଜିନିଷ ରହୁଛି। ଆଉ ତ ଦେଖିଲେ, ମୁଁ ଯାହା ଗୋରା ଆଉ କଳାର ଯେଉଁ ଡିଫରେନ୍ସ କହିଲି, ସେ ତାକୁ ରେକର୍ଡ଼ କରିଦେଲା। କହିଲେ ଆପଣଙ୍କ ଆରି ସବସ୍କ୍ରାଇବ୍ କରନ୍ତୁ। ତ ଆପଣମାନଙ୍କର ବହୁତ ହି ପସନ୍ଦ ଥିବ ଏଇ ଯେଉଁ କ୍ୟୁବ୍। ଆପଣମାନେ ଦେଖିଥିବେ, ବହୁତ ସମୟରେ ଇଣ୍ଟେଲିଜେଣ୍ଟ ଲୋକମାନେ ଏଇସବୁ କ୍ୟୁବ୍ ଗୁଡ଼ାକୁ ୟୁଜ୍ କରନ୍ତି ଆଉ ଯାତ୍ରାକୁ ଯିଏ ବି ଆସନ୍ତି ସେମାନେ ୟୁଜ୍ କରନ୍ତି। କିନ୍ତୁ ମୁଁ ଆପଣଙ୍କୁ ଗୋଟେ ସବୁ ଜିନିଷ ଯେମିତି କହିଲି, ଭାଇଙ୍କ ପାଖରେ ବହୁତ ମ୍ୟାଜିକ୍ କ୍ୟୁବ୍ ଅଛି। ତ ଆପଣଙ୍କୁ ଏଇ ମ୍ୟାଜିକ୍ କ୍ୟୁବ୍ଟା ଦେଖାଉଛି। ଏଇଟା ଗୋଟେ ସେଇଭଳିଆ ଜିନିଷ, କିନ୍ତୁ ଟିକେ ଅଲଗା। କ'ଣ ଅଲଗା, ଭାଇ ଡେମୋ କରିକି ଦେଖେଇବେ ଆଉ ମୁଁ ଆପଣଙ୍କୁ କହିବି। ଦେଖନ୍ତୁ, ଏଇଟା ହେଉଛି ଆପଣ ଏମିତି ଖୋଲିବେ ଆଉ ୱାନ୍ସ ଆପଣ ଯେତେବେଳେ ଖୋଲିବେ, ଆପଣଙ୍କୁ ଏଗୁଡ଼ା ସବୁ ମ୍ୟାଗ୍ନେଟିକ୍ ହିଁ ପାଇବେ। ଆପଣ କେତେଟା କ'ଣ ସେପ୍ର ବନେଇ ପାରୁଛନ୍ତି ଜିନିଷ ଏଇଥିରେ, ଆପଣ ସେଇ ସବୁ ଜିନିଷ ହିଁ ଦେଖିପାରିବେ। ଆପଣ କେତେ କ'ଣ ସେପ୍ରେ ଜିନିଷ ବନେଇ ପାରୁଛନ୍ତି। କିଛି ଏଇଭଳିଆ ଦେଖନ୍ତୁ, ଯେମିତି ଭାଇ ବନଉଛନ୍ତି ଗୋଟେ ବନଉ ବନଉ ବନେଇଲେ କ'ଣ ନା କିଛି ବି ଗୋଟେ ଆପଣ କ'ଣ କ'ଣ ଗୋଟେ ଫୁଟବଲ୍ ବର୍ତ୍ତମାନ ବନିଯାଇଛି। ଦେଖନ୍ତୁ, ଗୋଟେ ଫୁଟବଲ୍ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏଇ କ୍ୟୁବ୍ ଆଉ ଏଇ କ୍ୟୁବ୍ ଭିତରେ ଡିଫରେନ୍ସ କ'ଣ ଆପଣ ଭାବୁଥିବେ? ଏଇ କ୍ୟୁବ୍ଟା କେବଳ ଆପଣ ରଙ୍ଗ ଗୁଡ଼ାକୁ ହିଁ ଗୋଟାଏ ଲାଇନ୍କୁ ଆଣିବେ, କିନ୍ତୁ ଏଇ କ୍ୟୁବ୍ଟା ସେଇଭଳି ନୁହଁ। ଏ କ୍ୟୁବ୍ରେ ଟିକେ ଅଲଗା ଅଛି। କ'ଣ ନା ଆପଣ ଆଉ ବିଭିନ୍ନ ପ୍ରକାର ଜିନିଷ ବନେଇ ପାରିବେ। ଆଉ ଗୋଟେ ଜିନିଷ ଭାଇ କ'ଣ ଗୋଟେ ବନାନ୍ତୁ ଦେଖିବା। ଦେଖନ୍ତୁ, ଆଉ ଗୋଟେ ଜିନିଷ କ'ଣ ସେମିତି ବନା ହେଉଛି କି ଆପଣ ଏମିତି ଯୋଡ଼ି ଜାଡ଼ି ଯେମିତି ବି ହଉ, କିଛି ବି ନା କିଛି ଆପଣ ଯେମିତି ତିଆରି କରିପାରିବେ। ଦେଖନ୍ତୁ, ଇଏ ଗୋଟେ ସେପ୍ର ଗୋଟେ ଜିନିଷ ହେଇଗଲା, କେତେ ସୁନ୍ଦର ଦେଖାଯାଉଛି। ତ ଆପଣ ଯଦି ଛୋଟ ପିଲା ହଉ ଅଛନ୍ତି ଆପଣଙ୍କ ଘରେ, ସେମାନେ କେତେ ଇନୋଭେଟିଭ୍ ଜିନିଷ ବନେଇ ପାରୁଛନ୍ତି ଆଉ କ'ଣ କ'ଣ ତା ମାଇଣ୍ଡରେ ସବୁ ଆଇଡ଼ିଆ ହେଉଛି, ସେ ସବୁ ଜିନିଷ ଆପଣଙ୍କୁ କମ୍ପ୍ଲିଟଲି ରିଭିଲ୍ କରିବେ। ଇଏ କିଛି ଏମିତିଆ ରହୁଛି। ତ ୟାର ଯେଉଁ ପ୍ରାଇସ୍ଟା ରହୁଛି, ମୁଁ ଆପଣଙ୍କୁ ଦେଖେଇବି କି ୟା ପ୍ରାଇସ୍ଟା କୁଆଡ଼େ ଗଲା, କୁଆଡ଼େ ଗଲା? ଆ ପ୍ରାଇସ୍ଟା ରହୁଛି, ହଁ, ଏଇଠି ଲେଖା ହେଇଛି। ଦେଖନ୍ତୁ, ୟା ପ୍ରାଇସ୍ଟା ରହୁଛି ଆପଣ ଦେଖାଉଛି ପାଖକୁ ଫୋକସ୍ କରିକି, 799। କିନ୍ତୁ ଯଦି ଆପଣ ମୋ ଚ୍ୟାନେଲ୍ ନାଁ କହିକି ଆସୁଛନ୍ତି, ତ ଆପଣଙ୍କୁ ମିଳିଯିବ 250ରେ। କେତେ ଭାଇ, 250ରେ ତ?
₹250, only 250।
250 ରୁପିଜ୍ରେ ମିଳିଯିବ। ତ ଆସିକି ଆପଣଙ୍କୁ ମୋ ନାଁ କହିବାର ଅଛି। ଆଉ କ'ଣ କ'ଣ ଅଛି ଜିନିଷ, ଆଉ ବି ଦେଖିବା ଆମେ ଆଗକୁ, ତ ରୁହନ୍ତୁ ଭିଡ଼ିଓରେ। ତ ଆପଣମାନେ ବହୁତ ଚେସ୍ ଖେଳିଥିବେ, କିନ୍ତୁ ଆପଣଙ୍କୁ ମୁଁ ଆଜି ଚେସ୍ ଆଉ ଲୁଡୁ ଦୁଇଟାକ ମିକ୍ସ କରିକି ଖେଳାଇବା ପାଇଁ ଯାଉଛି କି କ'ଣ ସେଇଟା ଦେଖନ୍ତୁ। ଏଇଟା ୱାନ୍ ସପୋଜ୍ ଆପଣଙ୍କର ପଇଲା, ଆପଣ ଏମିତି ଏମିତି ପକେଇଲେ, ଆପଣଙ୍କର ପଇଲା ଗ୍ରୀନ୍। ଆପଣ ଏଇଟା ଉଠେଇଲେ, ଏଇଟା ବର୍ତ୍ତମାନ ବ୍ଲାକ୍ ହେଲା, ତ ଆପଣଙ୍କର କିଛି ପଏଣ୍ଟ ନାହିଁ। ତ ଆପଣ ପୁଣି ଆଉ ଥରେ ବୁଲେଇକି ପକେଇଲେ, ବ୍ଲୁ ପଇଲା। ଏଇଠି ଗୋଟେ ବ୍ଲୁ ଥିବ ଯଦି, ଏଇଟା ଦେଖନ୍ତୁ, ବ୍ଲୁ ଉଠିଗଲା, ମୋର ବି ଉଠିଗଲା ଦେଖନ୍ତୁ। ତ ଆପଣ ଏଇଟା ନେଇପାରିବେ ଆପଣଙ୍କ ଇଏରେ। ତ ଆପଣଙ୍କୁ ଏଇ ସବୁ ଜିନିଷ ଲଗେଇକି ରଖିବାକୁ ପଡ଼ିବ ଏବଂ ଆପଣଙ୍କୁ କେହି କିଛି କହିବେନି, ସବୁ ଅନକଣ୍ଡିସନାଲ୍ ହିସାବରେ ରହିବ। ମାନେ ଆପଣ କେଉଁଟା ବି ଉଠେଇ ପାରିବେ, କିନ୍ତୁ ଯେଉଁଟା ଆପଣଙ୍କର ଉଠିବ ସେଇଟା ଆପଣ ନେବେ, ଦେଖିକି ରଖିପାରିବେ। ଏଇଟା ଧର ୟେଲୋ ଅଛି ଆପଣଙ୍କୁ, କିନ୍ତୁ ଏଇଟା ମନେ ରଖିବାକୁ ପଡ଼ିବ କି ଏଇଠି ୟେଲୋ ଅଛି। ତ ଏଇଟା ହେଉଛି କମ୍ପ୍ଲିଟଲି ଗୋଟେ ଛୋଟ ଛୁଆଙ୍କର ମାଇଣ୍ଡ ଗେମ୍ଟେ କି କିଏ କେତେ ମନେ ରଖିପାରୁଛି। ଏଇଠି ୟେଲୋ ଅଛି, ତା ସାଇଡ଼୍ରେ ରେଡ଼୍ ରହିଲା, ତା ସାଇଡ଼୍ରେ ଗ୍ରୀନ୍ ରହିଲା, ତା ସାଇଡ଼୍ରେ ବ୍ଲାକ୍ ରହିଲା। ଯଦି ଆପଣଙ୍କୁ ସେମିତି ସେଇ ହିସାବରେ ପକେଇବାର ଅଛି, ଆପଣଙ୍କର ଯେଉଁ କଲର୍, ଧର ଗ୍ରୀନ୍ଟା ପଡ଼ିଲା, ମୋର ମନେ ଅଛି ଏଇଠି ଗ୍ରୀନ୍ ଅଛି, ତ ଗ୍ରୀନ୍ ବାହାରିଲା। ତ ଏଇଟା ହେଉଛି ଛୋଟ ଛୁଆଙ୍କର ଗୋଟେ ଗେମ୍ଟେ, ଆପଣ ଯେତେ ଆକୁ ଖେଳିପାରିବେ ଆଉ ଛୋଟ ଛୁଆଙ୍କ ପାଇଁ ଏଇଟା ସ୍ପେଶିଆଲି ରହୁଛି। ତ ଭାଇ, ଏହାର ପ୍ରାଇସ୍ କେତେ ରହୁଛି?
ତାର ପ୍ରାଇସ୍ ମାତ୍ର ରହୁଛି ଆଜ୍ଞା 500 ଟଙ୍କା। ଏଇଟା ଉଡ୍ର ରହୁଛି। ସୋ ଏଇଟା ଗୋଟେ ନୋଭେଲ୍ଟି ଆଇଟମ୍, ଏଇଟା ଗୋଟେ ଉଡ୍ରେ ରହୁଛି ପୁରା। ସୋ MDF board, show ଏଇଟା ପୁରା କେବେ ଖରାପ ହେବନି, ଏଇଟା ବହୁତ ଦିନ ପାଇଁ ଲଙ୍ଗ ଲାଷ୍ଟିଂ, ପ୍ଲାଷ୍ଟିକ୍ର ନୁହଁ।
ତ ଆପଣ ଯଦି ଚାହୁଁଛନ୍ତି ଆପଣଙ୍କ ପିଲାଙ୍କର ଟିକେ ବ୍ରେନ୍କୁ ବଢ଼େଇବା ପାଇଁ, ତ ଆପଣ ଏଇ ଜିନିଷଟା ନେଇପାରିବେ। ଏହାର ରହୁଛି ଜମାରୁ କେତେ ଟଙ୍କା କହିଲେ ଭାଇ? 500 ଟଙ୍କା ରହୁଛି। ଏଇଟା ପୁରା କାଠର ରହୁଛି ଆଉ ସବୁ ଜିନିଷ କାଠର ବି ରହୁଛି। ତ ଆପଣମାନେ ଚାହିଁଲେ ଏଇଟା ଆପଣଙ୍କ ଛୁଆଙ୍କ ପାଇଁ ନେଇପାରିବେ। ଖେଳନା ତ ଅନେକ ନେଉଛନ୍ତି, କିନ୍ତୁ ଏଇଭଳି ଖେଳନା ନେବା ଆବଶ୍ୟକତା ରହିଛି। ଯେମିତି ଆପଣମାନେ ଦେଖୁଥିଲେ, ମୁଁ ଆପଣଙ୍କୁ ଇନୋଭେଟିଭ୍ ଇନୋଭେଟିଭ୍ ଜିନିଷ ସବୁ ଦେଖାଉଥିଲି, ଗ୍ୟାଜେଟ୍ ସବୁ ଦେଖାଉଥିଲି, ଖେଳନା ଦେଖାଉଥିଲି। ତ ଏଇଟା ଗୋଟେ ବଢ଼ିଆ ଆସେସୋରିଜଟା ବା ଜିନିଷ ଆପଣ କହିଲେ ଅତ୍ୟୁକ୍ତି ହେବନି। ଏଇ ଜିନିଷଟା କ'ଣ ନା, ଏଇ ଯେଉଁ ପୁରା ଆପଣ କମ୍ପ୍ଲିଟଲି ମ୍ୟାପ୍ଟା ଦେଖୁଛନ୍ତି, କିନ୍ତୁ ଏଇ ମ୍ୟାପ୍ରେ ଆପଣ ଏଇ ଯେଉଁ ରିମୋଟଟା ଅଛି, ଆପଣ ଦେଖନ୍ତୁ, ଏଇ ଯେଉଁ ରିମୋଟଟା ଅଛି, ଇଏ କିଛି କହୁଛି। ଅର୍ଥାତ୍ ଦେଖନ୍ତୁ, ଇଏ ଯେଉଁ କହୁଛି, ଆପଣ ଏଇ ଯେଉଁ ଏଇଠି ଗୋଟେ ସେନ୍ସର ଅଛି, ଆପଣ ଯେଉଁ ଜାଗା ଉପରେ ନେଇକି ତାକୁ ରଖିବେ, ସେ ଜାଗା ଉପରର ସେ କଥା କହିବ। ଅର୍ଥାତ୍ ମୁଁ ଯଦି ୟାକୁ ନେଇକି ସପୋଜ ରଖିଲି ଆମର ରାଜସ୍ଥାନରେ, ତ ଇଏ ଶୁଣନ୍ତୁ।
Of Rajasthan, the first picture that comes to my mind is that of a desert.
କହୁଛି, ଆପଣଙ୍କୁ ବହୁତ ହୁଏ ଶୁଭା ଯାଉଥିବ, ଇଏ ରାଜସ୍ଥାନର ସବୁ ଜିନିଷ ଉପରେ କହୁଛି।
Someone makes mention of Rajasthan, the first picture when someone
ଦେଖନ୍ତୁ, ତାପରେ ମୁଁ ଧର ମହାରାଷ୍ଟ୍ରରେ।
This is Gateway of India and is known as an important
ଶୁଣିପାରୁଥିବେ ଆପଣ, ଇଏ ହେଉଛି ସେଇଭଳିଆ ଜିନିଷ କି ଆପଣ ଯେଉଁଠି ବି ନେଇକି ରଖିବେ, ସେ ସେଇ ଜାଗା ଉପରର ସବୁ ଜିନିଷ ଆପଣଙ୍କୁ କହିବ। କ'ଣ କହିବ ନା, ଆପଣ ବହୁତ ସାରା ଜିନିଷ ତା ବିଷୟରେ ତଥ୍ୟ ଜାଣିପାରିବେ, ଆପଣ ଘର ଲୋକଙ୍କୁ ଜଣେଇ ପାରିବେ। ଆଉ ଆପଣ ସବୁଠୁ ବଢ଼ିଆ ଜିନିଷ ହେଉଛି, ଆପଣ ଧର ବୁଲିବାକୁ ବହୁତ ଭଲ ପାଆନ୍ତି ଆଉ ଟ୍ରାଭେଲ୍ କରନ୍ତି, ତ ଏଇ ଯେଉଁ ଷ୍ଟିକର ଆପଣମାନେ ଦେଖିପାରୁଛନ୍ତି, ଲେଖା ହେଇଛି ରେକର୍ଡ଼ ଅର୍ ପ୍ଲେ ମି। ଆପଣ ଏଇ ଜାଗାରେ ଓଡ଼ିଶା ବୁଲୁଛନ୍ତି, ତ ଆପଣ ଓଡ଼ିଶାରେ ମାରିଦେବେ। ଓଡ଼ିଶାରେ ମାରିଦେଲେ କ'ଣ ହେବ ନା, ଆପଣ ଓଡ଼ିଶାକୁ ଆସିଥିଲେ, କ'ଣ କରିଥିଲେ, କ'ଣ ଯାଇଥିଲେ, କେମିତି ବୁଲିଥିଲେ, କ'ଣ ବହୁତ ସାରା ଜିନିଷ ଏଇ ଷ୍ଟିକରରେ ଆପଣମାନେ ରେକର୍ଡ଼ କରି ରଖିପାରିବେ। ଇଏ ପୁରା ଜୀବନ ସାରା ପାଇଁ ରହିବ। ଆପଣ ୱାନ୍ସ ତାକୁ ନେଇକି ପୁଣି ବ୍ଲିଙ୍କ କରିବେ, ସେ ପୁଣି ସେମିତି ବାଜିବ। କେତେ ବଢ଼ିଆ ଇନୋଭେଟିଭ୍ ଜିନିଷଟେ। ତ ଆପଣ ଚାହିଁଲେ ଆକୁ ଡିଲିଟ୍ ବି କରିପାରିବେ, ଚାହିଁଲେ ପୁଣି ରିଷ୍ଟୋର କରିକି ବି ରଖିପାରିବେ। ପୁରା ଲାଇଫ୍ ଟାଇମ୍ ଆପଣଙ୍କର ରହିବ। ତ ଆପଣମାନଙ୍କ ଯେଉଁମାନେ ଛୁଆ ଅଛନ୍ତି, ସେମାନଙ୍କ ପାଇଁ ନିଅନ୍ତୁ। ତ ୟା ପ୍ରାଇସ୍ କେତେ କ'ଣ ରହୁଛି, ଭାଇଙ୍କଠୁ ପଚାରିଦେବା। ଭାଇ, କେତେ ପ୍ରାଇସ୍ ରହୁଛି ୟାର?
ଆର ପ୍ରାଇସ୍ ଆକ୍ଚୁଆଲି ରହୁଛି 6000 ଟଙ୍କା ଆଜ୍ଞା, ବଟ୍ ଆ ଦେହରେ ଆମେ 20% ଡିସକାଉଣ୍ଟ ଦେଉଛୁ। ଅଲ୍ ଓଭର୍ ଇଣ୍ଡିଆରେ ଆପଣ ଆଠୁ ଅଧିକା ଡିସକାଉଣ୍ଟ କେହି ମିଳିବନି। ଆର ପୁରା ସିରିଜ୍ ରହୁଛି, ମାନେ 2ରୁ 3 ବର୍ଷ ପିଲା ପାଇଁ, 3ରୁ 5, 5ରୁ 10, ପୁରା ଅଲଗା ଅଲଗା ଜିନିଷ ପୁରା ରହୁଛି। ଏଇଟା ମ୍ୟାପ୍ସ ଗୋଟେ ସେମିତି ରହୁଛି। ସ୍ମାର୍ଟ ବୁକ୍, ଏଇଟା ସ୍ମାର୍ଟ ବୁକ୍ ଗୋଟେ ସେଟ୍ ଆସୁଛି। ସେଥିରେ ପୁରା ମାନେ A to Z, 0 to 50, ସିଏ ଗୋଟେ ସେଟ୍ ପୁରା ଆସୁଛି।
ସବୁ ଏଇ ପେନ୍ ବା ଏଇ ଯୋଉ ସବୁ ଶୁଣିବେ।
ଆଜ୍ଞା, ପୁରା ଶୁଣିପାରିବେ। ଆଜ୍ଞା, ଏଇଥିରେ ୱାନ୍ ଇୟର୍ ଆମର ପୁରା ୱାରେଣ୍ଟି କଭର ରହୁଛି। ସୋ ୱାନ୍ ଇୟର୍ ଭିତରେ ଏ ପେନ୍ କିଛି ବି ହେଲେ ଆଜ୍ଞା ପୁରା ରିପ୍ଲେସମେଣ୍ଟ। ଯଦି କିଛି ବି ହେଲା, it is pure replacement, so 100% covered warranty.
ତ ଶୁଣୁଥିଲେ କି କହିଲେ ଯେମିତି କି ଯଦି ପେନ୍ର କିଛି ହେଇଯାଉଛି, ତାହେଲେ ଏହାର ରିପ୍ଲେସମେଣ୍ଟ ଅଛି। ତ ଆପଣଙ୍କର ଏଇଟା ରହୁଛି ଆପଣଙ୍କ ମେମୋରି ଚିପ୍। ସେ ଆପଣଙ୍କୁ ଏଇ ଗୋଟାଏରେ 35ଟା ଖଣ୍ଡେ ଦେବେ। ତ ବହୁତ ସାରା ଭେରାଇଟି ରହୁଛି। ଆପଣ ଇଣ୍ଡିଆର ମ୍ୟାପ୍ ରହିଲା, ତାପରେ ଆପଣ ବହୁତ ସାରା ଇନଷ୍ଟ୍ରୁମେଣ୍ଟ ଗୁଡ଼ା ରହିଲା, ଆପଣଙ୍କର ଯାହା ବି ସବୁ ସେପ୍ସ ଅଛି ସେଗୁଡ଼ା ରହିଲା, ଟ୍ରାଙ୍ଗେଲ୍, ସ୍କୋୟାର, ବିଭିନ୍ନ ପ୍ରକାର ଅକ୍ୟୁପେସନର ଲୋକମାନେ ଯେଉଁମାନେ ଅଛନ୍ତି ତାଙ୍କର ରହିଲା। ଏମିତି ବହୁତ ସାରା ଚାର୍ଟ ରହୁଛି, ଯେଉଁଟାକି ଆପଣମାନେ ଏଇଥିରେ ପାଇପାରିବେ। ତ ଏଇଭଳି କିଛି ଭାଇଙ୍କ ପାଖରେ ଗ୍ୟାଜେଟ୍ ରହୁଛି। ତ ଆଉ କ'ଣ କ'ଣ ଅଛି ଆପଣଙ୍କୁ ମୁଁ ଦେଖାଉଛି। ଆଉ ତ ଏଇ ଯେଉଁ ଗାଡ଼ି ଗୁଡ଼ା ଆପଣମାନେ ଦେଖିବା ପାଇଁ, ମୁଁ ଜାଣିଛି ବହୁତ ଛୋଟ ଛୋଟ ପିଲା ଏ ଭିଡ଼ିଓକୁ ଦେଖୁଛନ୍ତି ଆଉ ବହୁତ ଇଣ୍ଟରେଷ୍ଟେଡ୍ ଥିବ ଏଇ ଗାଡ଼ି, ଆଉ ସ୍ପେଶିଆଲି ସେଇ ଯେଉଁ ବାଇକ୍ଟା ଥୁଆ ହେଇଛି ସେମାନଙ୍କ ନେବା ପାଇଁ, R15ଟା। ତ କ'ଣ କେତେ ପ୍ରାଇସ୍ ରହିଛି, ମୁଁ ଭାଇଙ୍କଠୁ ପଚାରିଦେଉଛି। ଭାଇ, ୟାର ପ୍ରାଇସ୍ କେତେ ରହିଛି?
ଆମର କାର ପ୍ରାଇସ୍ ରହୁଛି 15,500 ଆଜ୍ଞା। ବାଲିଯାତ୍ରା ପାଇଁ 10% ଡିସକାଉଣ୍ଟ ଅଛି। ଆଉ ଆମର ୱେବସାଇଟ୍ରେ କିଣିଲେ ଆଉ ଆଡ଼ିସନାଲ୍ 5% ମିଳିବ। ସୋ ଆମେ ଯେହେତୁ କି ଆମେ ଓଡ଼ିଶାରେ ଓନ୍ଲି ଆମର physical store with e-commerce ରହୁଛି।
ଆମେ ସର୍ଭିସିଂ ୱିଥ୍ ୱାରେଣ୍ଟି ଦେଉଛୁ ସବୁ ଯାକ ପ୍ରଡ଼କ୍ଟରେ। ସ୍କୁଟିଟା ଆଜ୍ଞା ରହୁଛି ଆପଣଙ୍କର, ଏଇଟା ସବୁ ଡବଲ୍ ମୋଟର ଆଉ ଡବଲ୍ ବ୍ୟାଟେରୀ, ସବୁ 12 ଭୋଲ୍ଟ ବ୍ୟାଟେରୀ, ସବୁ ଡବଲ୍ ବ୍ୟାଟେରୀ ଆଉ ଡବଲ୍ ମୋଟର ରହୁଛି। ସୋ ଭେସ୍ପାଟା ରହୁଛି ଏଗେନ୍ 10,000 ରହୁଛି, ତାର ବି 10% ଡିସକାଉଣ୍ଟ। ଆମ ୱେବସାଇଟ୍ ଥ୍ରୁରେ କିଣିଲେ ଆଡ଼ିସନାଲ୍ ଡିସକାଉଣ୍ଟ। ଆଉ ଆପଣଙ୍କ R15ଟା ରହୁଛି ଆଜ୍ଞା।
କେତେ ଜଣ ବସିପାରିବେ ଯୋଉ ଜିପ୍ଟା କୁହନ୍ତୁ?
ଜିପ୍ଟାରେ ଆଜ୍ଞା ଦୁଇଟା ବସିପାରିବେ, 40ରୁ 60 କେଜି ପିଲା ପର୍ଯ୍ୟନ୍ତ ବସିପାରିବେ। ଥରେ ଆପଣ ଚାର୍ଜ କଲେ ଗୋଟେ 6-8 ଘଣ୍ଟା, ଅଧଘଣ୍ଟା ଲେଖି 20 ମିନିଟ୍ ଲେଖା ଚଲେଇଲେ 15-20 ଦିନ ଗୋଟେ ପିଲା ଜଳିପାରିବ। ସେ ବନେଟ୍ ଲାଇଟ୍ ଜଳିବ, ସେ ଉପରେ ଲାଇଟ୍ ଜଳିବ, ପଛ ଡିସ୍କ ଲାଇଟ୍ ଜଳିବ, ସେ ସବୁ ପ୍ରକାର ଲାଇଟ୍ ତାର ଜଳିବ। ବାଇକ୍ଟା ସେମିତି ଅଛି, ତାର ଯେଉଁ ଡିସ୍କର ଯେତିକି ଲାଇଟ୍ ଅଛି, ଚକାଟା ଦୁଇଟା ଚକା ପୁରା LED light ପୁରା ଗ୍ଲୋ କରିବ। ସୋ ବାଇକ୍ଟା ଆଜ୍ଞା 13,500 ରହୁଛି। ବାଲିଯାତ୍ରା ପାଇଁ ଆଡ଼ିସନାଲ୍ ଆମେ 10% ଡିସକାଉଣ୍ଟ ଦେଉଛୁ।
ଯୋଉମାନେ ମୋ ଚ୍ୟାନେଲ କହିକି ଆସିବେ, ତାଙ୍କ ପାଇଁ କ'ଣ ସର୍ଭିସ୍?
ଆଜ୍ଞା, ଆପଣ ଚ୍ୟାନେଲ୍ ଯେଉଁମାନେ କହିବେ ତାଙ୍କର 10% ଆଉ ଆଡ଼ିସନାଲ୍ 5%, ଭାଇନା ନାଁ କହିଲେ ଆଉ ଆଡ଼ିସନାଲ୍ 5% ତାଙ୍କୁ ଆଡ଼ିସନାଲ୍ ଡିସକାଉଣ୍ଟ ଦିଆଯିବ।
ତ ଯେମିତି ଶୁଣୁଥିଲେ କି ଆପଣ ଆସିବେ, ଏଥିରେ ଗ୍ୟାରେଣ୍ଟି ୱାରେଣ୍ଟି ରହୁଛି। ଆପଣ ଯଦି ମୋ ଚ୍ୟାନେଲ୍ କହିକି ଆସୁଛନ୍ତି, ତ ଆପଣମାନଙ୍କୁ ଆହୁରି ମଧ୍ୟ ଡିସକାଉଣ୍ଟ ବି ରହିବ। ଟୋଟାଲ୍ ଉପରେ 15% ଭଳିଆ, ଯେତିକି ତାର 13,000 ସେଇଟା ରହିଲା, ଏଇଟା ରହିଲା କେତେ 15,000 ନା କ'ଣ, ତ ଯେତିକି ପ୍ରାଇସ୍ ରହିଲା ଆପଣଙ୍କୁ ଡିସକାଉଣ୍ଟ ମିଳିବ। ଯଦି ଆପଣ ଦୁଇ ଜଣ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଜିପ୍କୁ ନେଇପାରିବେ। ଯଦି ଆପଣ ସ୍କୁଟି ନେବା ପାଇଁ ଚାହୁଁଛନ୍ତି, ସ୍କୁଟି ନେଇପାରିବେ। ଆପଣ ଯଦି ବାଇକ୍ ନେବା ପାଇଁ ଚାହୁଁଛନ୍ତି, ବାଇକ୍ ନେଇପାରିବେ। ତ ଏମିତି ରହିଛି ଭିଡ଼ିଓ। ତ କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ ଏଇ ବାଇକ୍ ଆଉ ବାଇକ୍ ଜିପ୍ଟା। ତ ଆପଣମାନେ ଦେଖୁଥିଲେ କି ଆଜି ବହୁତ ସାରା ଆପଣଙ୍କୁ ଟଏସ୍ ଦେଖେଇଲି, ଯେଉଁଟା ମୋ ପଛରେ ଥୁଆ ହେଇଛି, ଆପଣମାନେ ଦେଖୁଥିଲେ। ଆଉ ବହୁତ ହି ଇନୋଭେଟିଭ୍ ଜିନିଷ ରହୁଛି। ମୁଁ ପୁରା ଦେଖେଇ ଦେଖେଇ କଳା ଦେଖାଗଲିଣି, ଯେଉଁ ଖରା ଯେଉଁ ଭଳିଆ ହେଉଛି, ଅଲଗା ପ୍ରକାର। ତ ଆପଣମାନେ ଯଦି ଏମିତି ଜିନିଷ ସବୁ ନେବା ପାଇଁ ଚାହୁଁଛନ୍ତି, ତେବେ ଏଇ ଜାଗାକୁ ଆସିପାରିବେ ଆଉ ଭାଇଙ୍କଠୁ ପୁରା ନେଇପାରିବେ ଜେନ୍ୟୁନ୍ ପ୍ରାଇସ୍। ମୁଁ ଭାଇଙ୍କ ନମ୍ବର ଆଉ କେଉଁ ଲୋକେସନରେ ସେଇଟା ବି ଆପଣଙ୍କୁ ଦେଇଦେବି। ତ ଆପଣ ଏମିତି ବଢ଼ିଆ ବଢ଼ିଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ତଳେ କମେଣ୍ଟ ଦେବେ। ଆଉ ଛୋଟ ଛୁଆ ଆପଣଙ୍କ ଘରେ ଯିଏ ଅଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ସେୟାର କରନ୍ତୁ, ବଢ଼ିଆ ଜିନିଷ ଗୁଡ଼ା। ରହିଲି, ପୁଣି ଆଉ ଗୋଟେ ଭିଡ଼ିଓ ଦେଖାବା ଏଇ ବାଲିଯାତ୍ରା ସିରିଜରେ। ଯଦି ଆପଣ ମୋ ବାଲିଯାତ୍ରା ସିରିଜ ଦେଖିନାହାନ୍ତି, ତାହେଲେ ଆଗକୁ ଦେଖନ୍ତୁ, ବହୁତ ଜିନିଷ ଅଛି। ରହିଲି, ଜୟ ଜଗନ୍ନାଥ। ତ ଆପଣ ଯଦି ବାଲିଯାତ୍ରା ଆସୁଛନ୍ତି, ବାଲିଯାତ୍ରାର ପୁରା ଫାଷ୍ଟ ଗେଟ୍, ତାପରେ ସେକେଣ୍ଡ ଗେଟ୍ ପଡ଼ିବ ଆପଣଙ୍କୁ। ଠିକ୍ ଅମୁଲର ଯେଉଁ ରହିଛି ଆଉଟଲେଟ୍, ତାରି ସାମ୍ନାରେ ଆପଣଙ୍କୁ ଏଇଟା ମିଳିଯିବ।